ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୋ ସି ବିଚ୍ ବୁଲା ଆଉ ଚନ୍ଦନେଶ୍ୱର ମନ୍ଦିର। ଆଉ ମୁଁ କହିଥିଲି ପାର୍ଟ 2 ବି ଶୀଘ୍ର ଆସିବ, ଆଉ ମୁଁ ପାର୍ଟ 2 ବି ଆଜି ଘିନିକି ପଳେଇ ଆସିଛି। ଆମେ ଚାଲିଥିନୁ ଏବେ ସମୁଦ୍ର କୂଳ ବୁଲି ଦେଇକି ତାପରେ ଚାଲିଥିନୁ ଆମେ ଜଗନ୍ନାଥ ମନ୍ଦିର। ଆଉ ମ୍ୟାଡ଼ାମ୍, ସାର୍ ଆଉ ଆମେ ଅଳ୍ପ ପିଲା ସବୁ ଚାଲିଥିଲୁ ଜଗନ୍ନାଥ ମନ୍ଦିର, କାହିଁକିନା ଅଧେ ଛୁଆ ସେଠି ଗାଧଉଥିଲେ, ମୁଁ ଆଗତୁରା କହିଦେଇଥିଲି। ଯେଉଁମାନେ ବି ମୋର ଭିଡ଼ିଓ ପାର୍ଟ 1ଟାକୁ ଦେଖିନାହାନ୍ତି, ଗୋଟେ ଉପରେ ଗୋଟେ ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଟଚ୍ କରି ଦେଖିପାରିବେ। ତାପରେ ଆମେ ଆମର ଜଗନ୍ନାଥ ମନ୍ଦିର ଟିକେ ବୁଲାବୁଲି କରିଦେଇଥିଲୁ, କିନ୍ତୁ ସାଙ୍ଗମାନେ, ଠାକୁରଙ୍କ ଇଚ୍ଛା କି ତାର ଆମର ଯିବା ଅସୁବିଧା ହେଲା। ଆମେ ଯାଇକି ପହଞ୍ଚିବା ବେଳକୁ ପହଡ଼ ପଡ଼ିସାରିଲାଣି, ଆଉ ସେଥିପାଇଁ ସିକ୍ୟୁରିଟି ଆମକୁ ଭିତରକୁ ଛାଡ଼ିଲେ ନାହିଁ। ଆଉ ଆମେ ବାହିରେ ବୁଲାବୁଲି କରିକି ଆମ ପୁଣି ପର୍ଯ୍ୟପଟିକି ପଳେଇ ଆସିଥିଲୁ। ତାପରେ ଆସି ସାରିଲା ପରେ ଦେଖିଲା ବେଳକୁ ଏଠି ତାଙ୍କ ରୋଷେଇ ଚାଲିଥିଲା, ସରିଥିଲାନି। ତାପରେ ଟିକେ ରେଷ୍ଟ ନେଇକି ତାପରେ ଆମେ ଖାଇ ଯାଇଥିଲୁ। ରୋଷେଇ ସରିଯାଇଥିଲା, ତାପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ସାଙ୍ଗମାନେ, ମୁଁ ଫାଇନାଲ୍ ମୋର ଖାଇବା ପାଇଯାଇଛି। ଆଉ ମୁଁ ତାପରେ ଚାଲିଥିଲି ବସିକି ଯାଇ ଖାଇବା ପାଇଁ। ଖାଇ ଦେଇକି ରେଷ୍ଟ ନେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ସାଇନ୍ସ ପାର୍କ। ଆଉ ସାଇନ୍ସ ପାର୍କ ତ ବହୁତ ମଜାମସ୍ତି ହେଲା। ଆଉ ଦେଖନ୍ତୁ, ଏପଟ ତାର କେଇ ବାଟେ ପାଣି ଭାସି ତାର କିଏ ଜାଣେ ତାର, କିନ୍ତୁ ପାଣି ଉଠିବା ପାଇଁ ସିଷ୍ଟମ୍ ନାହିଁ। ତାପରେ ଆମେ ବାହିରେ ଟିକେ ବୁଲାବୁଲି କରିକି ଭିତରକୁ ଚାଲିଥିଲୁ ସାଇନ୍ସ ପାର୍କ ଭିତରକୁ। ତାପରେ ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇମି, ସେଥିପାଇଁ ପ୍ଲିଜ୍ ଭିଡ଼ିଓରୁ ସ୍କିପ୍ କର ନାହିଁ। ଆଉ ଏଠି ଗୋଟେ ଗଛ ଦେଖନ୍ତୁ, ଆପଣ ଯେତେ ଜୋରସେ ତାଳି ମାରିବେ ସେତେ ଆଲୋ ଜଳିବ, ଆଉ ତାଳି ମାରିବା କମ୍ କରିଦେଲେ ଆଲୋ ଜଳିବା କମ୍ ହେଇଯିବ। ଆଉ ଏଠି ତ ଗୋଟେ ମୋତେ ବହୁତ ଭଲ ଲାଗିଲା, ଏଇ ଫାଷ୍ଟ ଏଣ୍ଟ୍ରିର ଏଇ ଗଛଟି ଅଛି। ଆଉ ଯିଏ ବି ଆପଣ ଦୀଘା ଯାଇଥିବେ, ଏଇ ଗଛଟାକୁ ପ୍ରାୟ ଦେଖିଥିବେ। ତାପରେ ହେଠୁ ମୁଁ ପଳେଇ ଆସିଥିନି ତାପରେ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଆପଣ ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ଫଟୋ ଭିତରେ ଅନେକ ଫଟୋ। ଆଉ ଦୂର ତ ଗୋଟିଏ ଫଟୋ ଦେଖାଯିବ, କିନ୍ତୁ ଯେତେ ପାଖକୁ ଯିବେ ସେତେ ଗୋଟେ ଗୋଟେ ଫଟୋ ଦେଖାଯିବେ। ଆଉ ମୁଁ ସେଥିପାଇଁ ଆପଣଙ୍କ ପାଇଁ ମୋବାଇଲଟା ପାଖକୁ ନେଇ ଆଉ ମୁଁ ଦେଖିଦେଇଥିଲି ସେଇ ଫଟୋ ଗୁଡ଼ାକୁ। ଆଉ ତାପରେ ମୁଁ ପଳେଇ ଆସିଥିଲି ଆଉ ଗୋଟେ ଜାଗାକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ତ ଫାଷ୍ଟ ଯିଏ ଦେଖିବ ପୁରା ସିମ୍ପଲ୍ ଖାଲି ଡ୍ରଇଂଟି, କିନ୍ତୁ ସେ କାଚ ଭିତରେ ଦେଖିନେ ପୁରା କଲରଫୁଲ୍ ଲାଗିବ, ପୁରା ମସ୍ତ ଲାଗିବ। ଆଉ ସାଙ୍ଗମାନେ, ଯିଏ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ବୁଲାବୁଲି ଭିଡ଼ିଓ,
ଗାଉଁଲି ଭିଡ଼ିଓ ଯେବେ ମୁଁ ଛାଡ଼ିବି, ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଏଠି ଗୋଟେ ଦେଖନ୍ତୁ, ଗୋଟିଏ କାଚ ଭିତରେ କଲର୍ ବାଲା ଫୁଲ ଦେଖାଯାଉଥିଲା। ଆଉ ଏ ଦୁଇଟା ତାର କ'ଣ ଥିଲା, ମୁଁ ତ ଜାଣିପାରୁନାହିଁ ସାଙ୍ଗମାନେ। ଆଉ ଯିଏ ବି ଜାଣିଥିବ, ପ୍ଲିଜ୍ ମୋତେ କମେଣ୍ଟ କରିବ। ତାପରେ ମୁଁ ଚାଲିଥିନି ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଏଇଟା ତାର ଘେରିନେ ପୁରା ନିଆଁ ବାହାରିବ। ତାପରେ ସେଠି ଗୋଟେ ସୁଇଚ୍ ଅଛି, ସୁଇଚ୍ଟାକୁ ଛାଡ଼ିଦେଲେ ବନ୍ଦ ହେଇଯିବ, ସୁଇଚ୍ଟାକୁ ଧରିଲେ ପୁଣି ନିଆଁ ବାହାରିବ। ତାପରେ ଏଟା ତ ସାଙ୍ଗମାନେ ବହୁତ ଛିଟକା, ଏଇ ଗେମ୍ଟା ବହୁତ ଖତରନାକ ଗେମ୍। ଆଉ ଏଇ ଯେଉଁ ଗୋଟେ ଗୋଲାକାର ଆଣିଛି ସେ ଝିଅଟି, ଯଦି ଗୋଲାକାରଟେ ଯଦି ସେ ତାରରେ ବାଜିଲା, ଚାହିଁକିନା ଲାଗିବ। ତାପରେ ଆମେ ପଳେଇ ଆସିଥିଲୁ 3D ପାଖକୁ। 3D ଟିକେ ବୁଲାବୁଲି କରିଦେଇ ତାପରେ ପଳେଇ ଆସିଲୁ ପୁଣି ବାହାରକୁ। ହଁ, କାହିଁକି ନା କମ୍ ଟାଇମ୍ ଭିତରେ ଆମେ ତ ସବୁ ବୁଲାବୁଲି କରିକି ଦେଖିବାର ଥିଲା ନା, ସେଥିପାଇଁ ଆମେ ସେଠୁ ବାହାରିକି ପଳେଇ ଆସିଥିଲୁ ଆଉ ଗୋଟେ ଜାଗାକୁ। ଆଉ ଏଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୋଲାକାର ଅଛି। ଆଉ ତୁମେ ଯେମିତି ହାତରେ ଦେଖେଇବ, ସେ ସେମିତି ଗୋଲାକାରଟେ ଯିବ। ଆଉ ଏଇଟା ବି ବହୁତ ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ। ତାପରେ ଆମେ ପଳେଇ ମାଛ ଗ୍ଲାସ୍ ପାଖକୁ। ଆଉ ସେଥିରେ ତାର ବିଭିନ୍ନ ପ୍ରକାର ତାର ସବୁ ମାଛ ଥିଲା। ଆଉ ଏପଟେ ତା ସାଇନ୍ସ ଜିନିଷ ଥିଲା। ଆଉ ବହୁତ ମଜାମସ୍ତି ହେଲା। ଆଉ ସାଙ୍ଗମାନେ, ମୋ ଭଏସ୍ଟା ଟିକେ ଆପଣମାନଙ୍କୁ ଟିକେ ମୋଟା ମୋଟା ଶୁଭୁଥିବ, କାହିଁକିନା ମୋତେ ଏଇ 2-3 ଦିନ ହେଲା ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁ ମୋ ତଣ୍ଟି ପଡ଼ିଯାଇଛି। ଆଉ ଏଇ ମାନେ କଣ୍ଟିଆ ମାଛ ଭିତରେ ହେଇ ଦେଖନ୍ତୁ ଗୋଟେ କାଳିଆ ମାଛ, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ଭଲ ପହଁରୁଥିଲା ଆଙ୍କ ଅପେକ୍ଷା। ଆଉ ଶେଷରେ ଗୋଟେ ବଡ଼ କଉ ମାଛ ଭଳି ଟାଇପ୍ର ଦେଖିକି ଆମେ ପଳାଇ ଆସିଥିଲୁ ସେଠୁ ବାହାରିକି। ଆଉ ମୁଁ ଆଗତୁରା ବି କହିଛି, କମ୍ ଟାଇମ୍ରେ ଆମେ ସବୁ ବୁଲାବୁଲି କରିବୁ ବୋଲି। ଆଉ ସେଠୁ ପଳାଇ ଆସିକି ଜୈନ ମାନେ ଆସ୍ତେ ଆସ୍ତେ ମନୁଷ୍ୟ କିପରି ହେଇଥିଲେ ମାଙ୍କଡ଼ରୁ, ସେଇଠି ଟିକେ ବୁଲାବୁଲି କରିଦେଇ ତାପରେ ପୁଣି ଆମେ ପଳେଇ ଆସିଥିଲୁ। ଆଉ ଗୋଟେ ସାଙ୍ଗ ଆଉ ଗୋଟେ ପାଖକୁ ପଳେଇ ଆସିଥିଲୁ। ଆଉ ଏଇ ଯେଉଁ ଗୋଟେ ଚକିରି ଭଳିଆ ଅଛି, ସେଇଟା ତୁମେ ଯେତେ ଜୋରସେ ଘୁରେଇବ, ସେତେ ଗ୍ରହ ଗୁଡ଼ାକ ସବୁ ପାଖକୁ ପାଖକୁ ଯିବ। ତାପରେ ଶେଷରେ ଆମେ ତିନି କୋଣିଆ କାଚ ଘରୁ ପଳେଇ ଆସିକି ପଳେଇ ଆସିଥିଲୁ ମିରର୍ ଗେମ୍ ପାଖକୁ। ଆଉ ଏଠି ତ ତୁମେ ଯେତେ ଭିତରକୁ ଯିବ, ସେତେ ତାର ଗୋଟେ ଗୋଟେ ତାର ଘର। ଆଉ ଏଠି ତ ସେ ଯେ ଫସିଯିବ ପୁରା ଏଠି, କାହିଁକିନା ଆପଣ ଯୁଆଡ଼େ ଯିବେ ସିଆଡ଼େ ବାଟ ଦେଖାଯିବ ସବୁ, କିନ୍ତୁ ଯାଇକି ମିରରରେ ଧକ୍କା ଲାଗିଯିବେ। ଯାହା ହଉ, ସେଠି କେତେ କଷ୍ଟରେ ସାଙ୍ଗମାନେ କ'ଣ କହିମି। ଆଉ ଯାହା ହଉ, ଆମେ ସେଠୁ ବାହାରିକି ଆଇନୁ।
ଆମ ସାର୍ ଯଦି ନ ଆଇଥାନ୍ତେ, ଆମେ ଭାବୁଛୁ ଆମେ ଏଠୁ ବାହାରି ପାରିଥାନ୍ତୁନି। ଆଉ ଆମ ସାର୍ ଯିବାରୁ ଦେଖିଲା ବେଳକୁ ଆମ ସାର୍ ପୁଣି ଅଣ୍ଡାଳି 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 ଅଣ୍ଡାଳିକି ଆମ ବାହାରକୁ ପଳାଇଲେ। ତାପରେ ଆମେ ଆଉ ଗୋଟେ ଘରୁ ପଳେଇ ଆସିଥିନୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ ବଡ଼ି ନାହିଁ କିନ୍ତୁ ମଥା ଦେଖାହେଉଛି। ତାପରେ ଆମେ ବାହାରକୁ ପଳେଇ ଆସିଥିନୁ। ବାହାରକୁ ପଳେଇ ଆସି ଟିକେ ପାର୍କ ଭଳିଆ ହେଇଥିଲା ତା ପାଖ ଗୁଡ଼ାକୁ, ହେଣେ ସବୁ ଟିକେ ମଜାମସ୍ତି କରିଦେଇଥିନୁ। ଆଉ ମଜାମସ୍ତି କରିଦେଇକି ଆଉ ଏପଟେ ତ ସନ୍ଧ୍ୟା ହେଲାଣି, କାହିଁକିନା ଆମ ବହୁତ ଦୂର ଯିବାର ଥିଲା। ସେଥିପାଇଁ ଆମେ କିଛିଟା ଫଟୋ ଉଠାଇ ଦେଇକି ଘରକୁ ବାହାରିଥିନୁ। ଆଉ ଶେଷରେ ବସ୍ ଭିତରେ ପୁରା ନାଚି ନୁଚାକି ଘରକୁ ଆମେ ପଳେଇ ଆସିଥିନୁ। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଆଉ ଜୟ ଜଗନ୍ନାଥ।